ଉପର ମୁଣ୍ଡରେ ନାହିଁ ବର୍ଷା, କମୁଛି ହୀରାକୁଦକୁ ଜଳ ପ୍ରବାହ। ଏସ୍ଆର୍ସି କହିଲେ ମହାନଦୀରୁ ନାହିଁ ବିପଦ, ଆସିପାରେ ଛୋଟିଆ ବନ୍ୟା। ଫ୍ଲାସ୍ ଫ୍ଲଡ୍ ଆଶଙ୍କା ନଥିବା କହିଲା ଜଳସମ୍ପଦ ବିଭାଗ। ସୁବର୍ଣ୍ଣରେଖା ଫୁଲୁଥିବାରୁ ବାଲେଶ୍ୱରକୁ ଆଲର୍ଟ, ଉଦ୍ଧାରକାରୀ ଦଳ ସହିତ ଅଫିସର ସଜାଗ। ରାତି ପାହିଲେ ମୁଣ୍ଡୁଳିରେ ପହଞ୍ଚିବ ହୀରାକୁଦ ପାଣି। କଟକ ସହିତ ତଳମୁଣ୍ଡରେ ସତର୍କତା, ନଈକୂଳିଆ ଲୋକେ ଛାନିଆ। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ତୟାର କେନ୍ଦ୍ରାପଡ଼ା ପ୍ରଶାସନ। ସେପଟେ ଭଦ୍ରକ ଏବଂ ଯାଜପୁରରେ ବୈତରଣୀ, ବ୍ରାହ୍ମଣୀ ପାଣି ବୁଡ଼ାଇଲା, ବହୁ ଗାଁ କଲବଲ ବିପନ୍ନ। ଉଛୁଳିଲାଣି ମହାନଦୀ। ନୟାଗଡ଼ ଭାପୁର ବ୍ଲକରେ ସ୍ଥିତି ଗମ୍ଭୀର, ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଖୋର୍ଦ୍ଧା ବ୍ଲକର ତିନିଟି ପଞ୍ଚାୟତରେ ପଶିଲା ପାଣି, ଆଗୁଆ 3 ମାସର ରିଲିଫ ପହଞ୍ଚାଇଲା ପ୍ରଶାସନ। ବୁଡ଼ିଲା ବରମ୍ବାର ଭଟ୍ଟାରିକା ମନ୍ଦିର, ମାଙ୍କ ପ୍ରତିମା ସ୍ଥାନାନ୍ତର। ଚାନ୍ଦିପୁର ଆଇଟିଆର୍ ତଥ୍ୟ ଲିକ୍ ମାମଲାରେ ଘାଣ୍ଟୁଛି ଏନ୍ଆଇଏ। ସେପଟେ କ୍ରାଇମବ୍ରାଞ୍ଚ ସାନରକୁ ଆସିଲେ ମୁଖ୍ୟ ସୁରକ୍ଷା ଅଧିକାରୀ, ଆଇଜି ଅଫିସରେ ଘଣ୍ଟାଏ କାଳ ଜେରା। ମୁକୁଳା ସମୁଦ୍ର ପଥ, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ ସଙ୍କଟରେ ଡିଆରଡିଓ ସୁରକ୍ଷା। 71 ବର୍ଷରେ ପାଦ ଦେଲେ ମୋଦି। ଜନ୍ମଦିନରେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ସାରା ଦେଶରୁ ଶୁଭେଚ୍ଛା। ଗୁଜରାଟ ମେହସାଣାରେ 71 ଫୁଟର ପ୍ରତିମୂର୍ତ୍ତି, କଟାଗଲା ବୁଲେଟ୍ ଟ୍ରେନ୍ କେକ୍। ପାଟନାରେ କ୍ଷୀର ସ୍ନାନ, ଭୁବନେଶ୍ୱରରେ ଦୀପଦାନ ଏବଂ ପୁରୀରେ ବାଲୁକା କଳା। ଜନ୍ମଦିନ ସ୍ପେଶାଲ ଡ୍ରାଇଭ୍ରେ ଦିନକରେ 2 କୋଟି ଟପିଲା ଟିକାକରଣ। ଅନାଗ୍ରହ ନା ଅତ୍ୟଧିକ ବ୍ୟବଧାନ, କରୋନା ଦ୍ୱିତୀୟ ଡୋଜ୍ ଟିକା ନେଉନାହାନ୍ତି ଲୋକେ। ଏବେ ବି 27 ଲକ୍ଷ ହିତାଧିକାରୀ ବାକି। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ବାରମ୍ବାର ମେସେଜ ସତ୍ତ୍ୱେ ଆସୁନାହାନ୍ତି ହିତାଧିକାରୀ। ସେପଟେ ପାର୍ବଣରେ ଭିଡ଼ରୁ ଦୂରେଇ ରହିବା ପାଇଁ ଡିଏମ୍ଇଟିଙ୍କ ପରାମର୍ଶ। ଏବଂ ବଦଳିବନି ନିୟମ କି ବଢ଼ିବନି ଉଚ୍ଚତା। ଏ ବର୍ଷ 4 ଫୁଟରେ ସୀମିତ ରହିବେ ଦୁର୍ଗା ପ୍ରତିମା। ମୂର୍ତ୍ତି ଉଚ୍ଚତା ବୃଦ୍ଧି ଆବେଦନକୁ ଖାରଜ କଲେ ଓଡ଼ିଶା ହାଇକୋର୍ଟ। ସୁପ୍ରିମକୋର୍ଟ ଯାଇପାରେ ବାଲୁବଜାର ପୂଜା କମିଟି। ତୃତୀୟ ଥର ପାଇଁ ବସିଥିବା ଶାନ୍ତି କମିଟି ବୈଠକରୁ ବାହାରିଲା ନାହିଁ କୌଣସି ନିଷ୍କର୍ଷ।